ରାଧେ କୃଷ୍ଣ ସମସ୍ତଙ୍କୁ। କେମିତି ଅଛନ୍ତି? ଭଲରେ ଥିବେ ଆଶା କରୁଛି। ତ ଏଇଠି ଆମେ ବାହାରିଗଲୁ ଟିକେ ଦୋକାନ, ଆଉ ବାହାରେ ଏତେ ଜୋରେ ଖରା ହେଉଛି, ବାପରେ ବାପ। ତ ଦୋକାନରୁ ଆମେ ଧରିକି ପଳେଇ ଆସିଲୁ ଅଣ୍ଡା ଆଉ ଅମୁଲ। ଯେହେତୁ ଆମ ଅଫିସରେ ସବୁବେଳେ ଚା ହୁଏ, ତ ଆମେ ଅମୁଲ ଧରିକି ପଳେଇ ଆସିଥିଲୁ, ଅମୁଲ ସରିଯାଇଥିଲା। ଆଉ ଏଇଠି ଆମର କ୍ୟାଟଲଗ୍ କିଛି ଥୁଆ ହେଇଛି, ମାନେ ଅଫିସରେ ଆମର ଯେଉଁ ସବୁ କାମ ହୁଏ ସେସବୁର କ୍ୟାଟଲଗ୍, ୱାଲପେପର୍ ଏସବୁ ଅଛି। ତ ଏଇଠି ଚା ହେବ ବୋଲି ଟିକେ ମଜାମଜି ଚାଲିଛି। ଚା କରିସାରିକି ପିଇ, ମାନେ ଭଲ ଲାଗୁନି ଟିକେ, ଚା ପିଇ ସାରିଲାଠୁ କାମ କରିବା ପାଇଁ ଏନର୍ଜି ଆସିବ ଭାରି। ତ ଫାଇନାଲି ଆମ ଚା ବନିକି ଆସିଲା ହାରି। ଆଉ ଅଫିସରେ କେହି ବି ନଥିଲେ, ସାର୍ ଆଉ ମ୍ୟାଡ଼ାମ୍ ପଳେଇଥିଲେ ମିଟିଂକୁ। ତ ଚା ପିଇ ସାରିକି କିଛି ସମୟ କାମ କଲୁ। ତ କାମ କରି ସାରିକି ଲଞ୍ଚ ଟାଇମ୍ରେ ମୁଁ ଗଲି, ଅଣ୍ଡା ଭାଜି ଦେଇଥିଲି। ଆଉ ଏଇଠି ଆମେ ତାକୁ ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି, ଆମ ଆଡ଼େ ତ ସୁଲା ହିଁ କୁହାଯାଏ। ତ ସୁଲା ଭଜା ଆଉ ଡାଲି ଆମେ କରିକି ରୁମ୍ରୁ ନେଇ ଆସିଥିଲୁ। ଅଣ୍ଡା ଖାଇବା ପାଇଁ ଇଚ୍ଛା ହେଲା ବୋଲି ଅଣ୍ଡା ଟିକେ ଭାଜିଦେଲୁ। ତ ଅଣ୍ଡା ଭାଜିକି ଖିଆପିଆ ସରିଗଲା। ଆଉ ତାପରେ ସନ୍ଧ୍ୟାବେଳେ ମୁଣ୍ଡ ବିନ୍ଧୁଥିବାରୁ ଆଉ ଗୋଟେ କପ୍ ଚା ପିଆଗଲା। ଏଠି ମୋ ମୁଣ୍ଡ ବିନ୍ଧୁଛି, ଆଉ ମୁଁ ଟିକେ ମୋ ନେଲ୍ ପଲିସ୍ ଦେଖେଇ ଦେଉଛି ଜାଣି ଜାଣି। ଏଇଟା ସବୁ ଝିଅଙ୍କ ଗୁଣ, ଯାହା ବି ଟିକେ ଲଗେଇଥିବେ ନା, ଟିକେ ଦେଖିବା ପାଇଁ ତାଙ୍କୁ ଭଲ ଲାଗେ। ତ ରହିଲି, ଜୟ ଜଗନ୍ନାଥ, ରାଧେ କୃଷ୍ଣ, ରାଧେ କୃଷ୍ଣ ସମସ୍ତଙ୍କୁ।